ମୁଁ ଯେତେବେଳେ ଓଡ଼ିଶାରୁ ଆସେ, କିଛି ଆଣିକି ନ ଆଣେ, ଦୁଇଟା ଜିନିଷ ନିହାତି ଭାବରେ ଧରିକି ଆସେ। ଗୋଟେ ହେଉଛି ଆମର ଦେଶୀ ଆଳୁ, ଆଉ ଗୋଟେ ହେଉଛି କୁଜି ସାରୁ। କାହିଁକିନା ଏଇଠି ଯେଉଁଟା ମିଳେ, ମୋତେ ଲାଗେନି ସେଇଟା କୁଜି ସାରୁ କୁହାଯାଏ। ତ ସେଥିଲାଗି ମୁଁ ଯେତେବେଳେ ବି ଆସେ, ମୁଁ ଧରିକି ପଳେଇ ଆସେ। ତ ହେ ଏଭ୍ରିୱାନ୍, ଆଜି ଚାଲନ୍ତୁ କୁଜି ସାରୁର ଗୋଟେ ଅଥେଣ୍ଟିକ୍ ରେସିପି ଶିଖିବା, ଯେଉଁଟାକି ଆମର ଆଈ, ଜେଜେମା, ମା ଏମାନେ ବନାଉଥିଲେ, ଯେଉଁଟାକି ବହୁତ ଟେଷ୍ଟି, ବହୁତ ମାନେ କମ୍ ମସଲା, ସବୁକିଛି ବହୁତ ହେଲ୍ଦି ବି ଆଉ ଟେଷ୍ଟି ମଧ୍ୟ। ଆପଣ ନିହାତି ଭାବରେ ଥରେ ବନେଇକି ଟ୍ରାଏ କରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏଠି ତ ମୁଁ କୁଜି ସାରୁକୁ ସିଝେଇ ଦେଇଥିଲି। ସିଝେଇକି ଏଠି ମୁଁ ବସିକି ମୋର ତାର ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଉଛି। ଆପଣ ଚାହିଁଲେ ଗୋଟା ବି ରଖିପାରିବେ, ନା ପରେ ଆପଣ ତାକୁ କାଟି ବି ପାରିବେ, ନଚେତ୍ ତାକୁ ହାତରେ ଟିକେ ଚେପ୍ଟା କରିକି ମଧ୍ୟ ପକାଇ ପାରିବେ। ତ ଆପଣଙ୍କ ଇଚ୍ଛା, ଆପଣ ଯେମିତି ପସନ୍ଦ ସେମିତି କରିପାରିବେ। ଏଠି ଦେଖନ୍ତୁ, ମୁଁ ପୁରା କାଟିଦେଲି କୁଜି ସାରୁକୁ। କାଟିକି ଚାଲନ୍ତୁ ଏବେ ବନେଇବା କୁଜି ସାରୁର ଟେଷ୍ଟି ସା ରେସିପି। କେଉଁମାନେ କେଉଁମାନେ କୁଜି ସାରୁ ପସନ୍ଦ, ସେଇଟା ମଧ୍ୟ କହିବେ। ଏଠି ମୁଁ କଡ଼େଇ ବସେଇଦେଲି। କଡ଼େଇ ବସିଲା ପରେ ତେଲ ପକାଇଦେଲି। ତେଲ ପକାଇଲା ପରେ ହାଫ୍ ଟି ସ୍ପୁନ୍ ମୁଁ ଏଇଠି ସୋରିଷ ପକାଉଛି, ହାଫ୍ ଟି ସ୍ପୁନ୍ ମୁଁ ଏଇଠି ପାନମହୁରି ପକାଉଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇକି ଏଠି ଭଲ ଭାବରେ ଭାଜିଦେଲି। ଭାଜିଲା ପରେ ଏଇଠି ମୁଁ ତାର ପେଷ୍ଟ ବନାଉଛି, ଯେଉଁଟାରେ କି ମୁଁ ଜିରା ଗୋଟେ ଚାମଚ, ମିଡ଼ିୟମ୍ ସାଇଜ୍ର ଗୋଟେ ଚାମଚ, ସୋରିଷ ଦେଢ଼ ଚାମଚ। ଯେଉଁ ଚାମଚରେ ଜିରା ନେଲି, ସେଇ ଚାମଚରେ ହିଁ ମୁଁ ଦେଢ଼ ଚାମଚ ସୋରିଷ ନେଇଛି। ଅଳ୍ପ ଟିକେ ପିଆଜ ଆଉ ରସୁଣ ଗୋଟେ କୁଲା ନେଇକି ମୁଁ ଏଠି ବାଟି ଦେଇଛି। ବାଟିଲା ପରେ ଏଇଠି ମୁଁ ଗୋଟେ ଚାମଚ, ରାଗ ଆପଣଙ୍କ ଅନୁସାରେ ଆପଣ ନେବେ, ଏଠି ଲଙ୍କାଗୁଣ୍ଡ ଗୋଟେ ଚାମଚ, ଗୋଟେ ଟିସ୍ପୁନ୍, ଆଉ ହଳଦୀ ଗୁଣ୍ଡ ହାଫ୍ ଟିସ୍ପୁନ୍ ଏଠି ପକାଇଦେଲି। ପକାଇଲା ପରେ ଏଟାକୁ ମୁଁ ପକାଇକି ଭଲ ଭାବରେ ଟିକେ ଭାଜି ଦେଉଛି। ଅଳ୍ପ ଟିକେ କଷିବେ, କାହିଁକିନା ସୋରିଷ ଯେହେତୁ, ତ ଏତେଟା ବି କଷିବା ଆମକୁ ଦରକାର ନାହିଁ। ତ ଯେଉଁ ଆମେ କଟୋରୀରେ ନେଇଥିଲେ ମସଲାଟା, ସେଇ କଟୋରୀରେ ମୁଁ ତାକୁ ପାଣି ଦେଇକି ବାକି ଥିବା ମସଲାକୁ ମଧ୍ୟ ମୁଁ ସେଥିରେ ପକାଇଦେଲି। ଏଇଠି ମୁଁ ଦୁଇଟା ଆମ୍ବୁଲ ନେଇଛି, ଆମ୍ବୁଲକୁ ପକାଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଏଠି ଘୋଡ଼େଇ ଦେଇଥିଲି। ଯେତେବେଳେ ଆମର ପାଣିଟା ଫୁଟି ଆସିବ, ଫୁଟିଲା ପରେ ମୁଁ ଯେଉଁ କୁଜି ସାରୁ କାଟିକି ରଖିଥିଲି, ତାକୁ ମୁଁ ଏଠି ପକାଇ ଦେଇଛି। ପକାଇଲା ପରେ ଆପଣଙ୍କୁ ଯଦି ନର୍ମାଲ ଟିକେ ଗ୍ରେଭି ଦରକାର, ଗ୍ରେଭି ବାଲା ପସନ୍ଦ, ଆପଣ ଟିକେ ଗ୍ରେଭି ରଖିପାରିବେ। ଆପଣଙ୍କୁ ଯଦି ଶୁଖା ଶୁଖା ପସନ୍ଦ, ତ ଟିକେ ସେମି ଗ୍ରେଭି ମଧ୍ୟ ରଖିପାରିବେ। ଏଇଠି ଦେଖନ୍ତୁ, ଆମର ବନିକି ରେଡ଼ି। ବହୁତ ଟେଷ୍ଟି, ବହୁତ ୟମି, ଆଉ ଗରମ ଗରମ ଭାତ ସହିତ ଏଇଟା ବହୁତ ଭଲ ଲାଗେ। ଆପଣ ମଧ୍ୟ ବନେଇବେ। ମୋତେ ବହୁତ ଭଲ ଲାଗେ, ତ ମୁଁ ଏଇଟା ଯେମିତି ସପ୍ତାହକୁ ଥରେ ଯେମିତି ହେଲେ ବନାଏ, ଯେଉଁ ପର୍ଯ୍ୟନ୍ତ ସରିନଥାଏ ସାରୁ। ଏଠି ଚାଲନ୍ତୁ, ମୁଁ ଖାଇଦେଉଛି ଆଉ ବହୁତ ଟେଷ୍ଟି, ବହୁତ ୟମି।